ନମସ୍କାର, ଜୟ ଜଗନ୍ନାଥ। ବରବଧୂ ଫାଇନାଲି ରିଲିଜ୍ ହେଇଛି। କଳାକାର ହିସାବରେ ଯାହା କରିବା କଥା ମୁଁ ଫିଲ୍ମରେ କରିଛି। ଏବେ ଆପଣମାନଙ୍କ ରେସ୍ପନ୍ସ, ଆପଣମାନଙ୍କୁ ଯଦି ଭଲ ଲାଗିଲା କି ନାହିଁ ସେଇଟା ଆପଣ ଜଣେଇବେ। ଆଉ ଆପଣଙ୍କ ମାଧ୍ୟମରେ ହିଁ ମୁଁ ଜାଣିପାରୁଛି ଆପଣ ମୋ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଉଛନ୍ତି। ସବୁବେଳେ ମୋ ଚେଷ୍ଟା ରହିଛି କି କିଛି ଅଲଗା କରିବା ପାଇଁ, ଡିଫରେଣ୍ଟ କରିବା ପାଇଁ। ସବୁବେଳେ ଚାହିଁଛି ଗୋଟେ ଷ୍ଟେରିଓଟାଇପ୍ ଗୋଟେ ହିରୋଇନକୁ ନେଇକି ଯେମିତି ଲୋକମାନେ ଭାବନ୍ତି କି ବହୁତ ୟଙ୍ଗ ଥିବ, ସୁଇଟ୍ ଥିବ, ସୁନ୍ଦର ଥିବ। ମୋତେ ଲାଗେ ଗୋଟେ କ୍ୟାରେକ୍ଟର ଭିତରେ ବହୁତ ଡେପ୍ଥ ଅଛି, ବହୁତ ଲେୟର୍ସ ଅଛି।
ମୁଁ ନା ଇଏ
ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଚାହେଁ ହିରୋ ହିରୋଇନ ପରେ ହବା, ଆମେ ଚେଷ୍ଟା କରିବା ଆଗେ ଗୋଟେ ଆର୍ଟିଷ୍ଟ ହେବା ପାଇଁ।
ରୁଦ୍ର ଷ୍ଟ୍ରଙ୍ଗ ଟିକେ ରଖୁନ ମୁଣ୍ଡଟା ଭାଇ।
ସୋ ଆର୍ଟିଷ୍ଟିକଲି ଯାହା ମୋ ଦ୍ୱାରା ପସିବଲ୍, ଯେତେ ବି କ୍ୟାରେକ୍ଟର୍ସ ଆସୁଛି, ଚେଷ୍ଟା କରୁଛି ମୁଁ 100% ଦେବା ପାଇଁ।
କଣ ଅଛି ବା? ହେଲା, ଏଇଟା ମୋବାଇଲ। ହଉ ହଉ।
ଆଉ ଜୁଲି ଆପଣ ଯାହା ଦେଖୁଛନ୍ତି କମ୍ପ୍ଲିଟଲି ଶ୍ରେୟ ଯାଉଛି ଆମ ଡିରେକ୍ଟର ବିଶ୍ୱ ସରଙ୍କୁ।
ଆଚ୍ଛା, ଏଇ ତମ ଇଏଟା ଆସୁଛି। ହଁ, ଠିକ ଅଛି।
ସେଇଟା ପାନ ଖାଇବା ହଉ କି ମୁଣ୍ଡରେ ଚଷମା ଦେବା ହଉ, ସ୍କୁଟି ଚଲେଇବା, ସବୁ ଜିନିଷ।
ଏ ମୁଣ୍ଡଟା ଟିକେ ପଛକୁ ଭାଇ। ତମର ନୁହଁ, ତାଙ୍କର।
ସୋ ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍ ଆଣ୍ଡ ବହୁତ କହିପାରିବି ଗୋଟେ ବହୁତ ବର୍ଷ ପରେ ଗୋଟେ ଏମିତି ଫିଲ୍ମ ଆସିଛି ଯେଉଁଟାକି ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ଆଣ୍ଡ ଏତେ ଆପ୍ରିସିଏସନ୍ ମିଳୁଛି ସମସ୍ତଙ୍କଠୁ, ମୁଁ ବହୁତ ଖୁସି।
ପ୍ରଥମରୁ ଶେଷ ପାନ ଖାଇକି ଆପଣ ଯୋଉ କ୍ୟାରେକ୍ଟର କରିଛନ୍ତି, ସତରେ କ'ଣ ପାନ ଆପଣ ପୁରା କଣ୍ଟିନ୍ୟୁ ଖାଉଥିଲେ?
ହଁ, ପାନ ଖାଇଛି, ବହୁତ ପାନ ଖାଇଛି।
କଡ଼ା ନା ସାଦା?
ଆଉ ପାନ ଏତେ ମାନେ ଖାଇଲି କି ପାଟି ବି ଖାଇଗଲା, ଚୂନ ଏତେ ଅଧିକ
କଡ଼ା ନା ସାଦା?
କଡ଼ା ନା ସାଧା ପାନ ଖାଉଥିଲେ?
ହେଇଥିଲା। ସାଦା ପାନ, କଡ଼ା ପାନ କାଇଁ ଖାଇବି ଭାଇ?
ନାଇଁ, ଟିଚରଙ୍କ ରୁଲ।
ଆଚ୍ଛା ମ୍ୟାଡ଼ାମ, ସେ ଯୋଉ ଅଙ୍ଗନବାଡ଼ି ଯୋଉ ଶାଢ଼ୀ କଷ୍ଟ୍ୟୁମ୍, ତାପରେ ଟିପିକାଲ ଓଡ଼ିଆ ଷ୍ଟାଇଲରେ କଥାବାର୍ତ୍ତା, ଆରେ କୁକୁର ଛୁଆ ଯୋଉ କହୁଥିଲେ, ସେ ମ୍ୟାଡ଼ାମ
ଆଜ୍ଞା, ଆପଣମାନଙ୍କୁ ଡାଇଲଗ୍ ମନେ ଅଛି, ସେଇଟା ମୋ ପାଇଁ ଗୋଟେ ମାନେ କ'ଣ କହିବି, ଗୋଟେ ମୋ ପାଇଁ ବହୁତ ବଡ଼ ଜିନିଷ। ସେଇଟା କହି ମାନେ ମୁଁ ମୋ ଦ୍ୱାରା ଯେତିକି ହେଇପାରୁଛି କରୁଛି, ବାକି ସବୁ ଅଡ଼ିଏନ୍ସ ମାନଙ୍କ ଉପରେ ରହିଲା କେମିତି କ'ଣ ଲାଗୁଛି କ'ଣ ନାହିଁ। ପ୍ଲିଜ୍ କମେଣ୍ଟ ସେକ୍ସନରେ
ଗୋଟେ ଗ୍ଲାମରସ୍ ହିରୋଇନ ଏଇ ଚରିତ୍ର ମାନେ କରିବାଟା କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଆଚ୍ଛା ପାନ।
ଚ୍ୟାଲେଞ୍ଜିଂ, ମୋତେ ଚ୍ୟାଲେଞ୍ଜ ନେବା ହିଁ ଭଲ ଲାଗେ, ମଜା ଲାଗେ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ସେଥିପାଇଁ ସବୁବେଳେ ଆପଣ ସେଇଟା ରଙ୍ଗସୁରରେ ଚିତ୍ରା କ୍ୟାରେକ୍ଟର କୁହନ୍ତୁ, ମାଲ୍ୟଗିରିରେ ରୁକ୍ମିଣୀ କ୍ୟାରେକ୍ଟର କୁହନ୍ତୁ, କି ପରବରେ ସଖୀ କ୍ୟାରେକ୍ଟର କୁହନ୍ତୁ, କି ଆମର ବରବଧୂରେ ଜୁଲି କ୍ୟାରେକ୍ଟର କୁହନ୍ତୁ, ଗାଉଁଲିଆ କ୍ୟାରେକ୍ଟର ବି ବହୁତ କରିଛି। କିନ୍ତୁ ମୁଁ ଚେଷ୍ଟା କରେ ଯେତେ ବି ଗାଉଁଲିଆ କ୍ୟାରେକ୍ଟର ହଉ, କିନ୍ତୁ ସବୁ ଗାଉଁଲିଆ କ୍ୟାରେକ୍ଟରରେ କିଛି ନା କିଛି ଟିକେ ଟିକେ ଡିଫରେନ୍ସ ଆସୁ।
ଆଚ୍ଛା, ଅଙ୍ଗନବାଡ଼ିରେ କଣ ଏତେ ଲାଭ?
କହୁଥିବ ଭାଇ,
ଆପଣ ବହୁତ ସେଇଟା ଆମେ ବି ଦେଖିଛୁ ଯେ ବହୁତ ଛତୁଆ ଫତୁଆ ଚୋରି କରୁଥିଲେ ସ୍ୱାମୀଙ୍କୁ କହିକି। ସେ ମାନେ ସତରେ କ'ଣ ଅଙ୍ଗନବାଡ଼ିରେ କଲେ ସତରେ କ'ଣ ଏମିତି ଛତୁଆ ଫତୁଆ ଚୋରି କରିବାକୁ ପଡ଼େ?
ନୋ କମେଣ୍ଟସ୍, ମୁଁ ଜାଣିନି। ଆମ ଡିରେକ୍ଟର ଭାବିଛନ୍ତି, ଆମ ଡିରେକ୍ଟରଙ୍କୁ
ଆଚ୍ଛା କାଲି
କୁଆଡ଼େ ଆସି କୋଉଟା ପଚାରୁଛୁ?
ଜଣାଥିବ ଚୋରି ହଉଛି କି ନାହିଁ।
ଆଚ୍ଛା, କାଲି ଯେତେବେଳେ ଫିଲ୍ମ ଆମେ ଦେଖୁଥିଲୁ ସ୍ପେଶାଲ ସ୍କ୍ରିନିଂରେ, ହିରୋ ହିରୋଇନଙ୍କ ଏଣ୍ଟ୍ରି ଯେତିକି ତାଳି ବାଜିଲାନି, ଯେତେବେଳେ ଆପଣ ସ୍କୁଟି ଧରିକି ଏଣ୍ଟ୍ରି କଲେ ବହୁତ ଜୋର ତାଳି ବାଜିଲା।
କାଲି ପିଲା।
ତ କ'ଣ ରିଆକ୍ସନ କରିବେ ତା ଉପରେ ଆପଣ?
ଏମିତିଆ କିଛି ମୋମେଣ୍ଟସ୍ ଯେତେବେଳେ ମୋତେ ଆକ୍ଚୁଆଲି ସେ ଭିଡ଼ିଓଟି ସତ୍ୟ ଜଣେ ଯିଏ ଆମ ଫିଲ୍ମରେ କାମ କରିଛନ୍ତି, ସେ ମୋତେ ପଠେଇଥିଲେ ମୋର ଏଣ୍ଟ୍ରିରେ ଯେତେବେଳେ ସମସ୍ତେ ଏତେ ଖୁସି ଥିଲେ।
ହୁଁ
ଆଉ କେବେ କେବେ ଏମିତିଆ ମୋମେଣ୍ଟସ୍ ମୁଁ ନିଜେ ବହୁତ ଇମୋସନାଲ୍ ହେଇଯାଏ, କାହିଁକି ଏବେ ମାନେ ଯାହା ଚାହୁଁଛି, ଯେମିତି କ୍ୟାରେକ୍ଟର୍ସ କରିବାକୁ ଚାହୁଁଛି, ସେମିତି ଲୋକମାନେ ଦେଖିପାରୁଛନ୍ତି।
ହୁଁ
ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ବି ଏମିତି ଡ୍ରିମ୍ ସ୍ୱପ୍ନ ଦେଖୁଥିଲି କି କିଛି ଗୋଟେ ଏମିତି ଅଲଗା କରିବା ପାଇଁ ମିଳୁ।
ହୁଁ।
ଆଉ ୟେସ୍, ଫର୍ଚୁନେଟଲି ଆପଣମାନଙ୍କ ଭଲ ପାଇବାରୁ ଏମିତି କାମ ମିଳୁଛି।
ଆଚ୍ଛା, ପାନରେ ଯୋଉ ରେଟ୍ରେ ଆପଣ ଖାଉଥିଲେ, ଆପଣଙ୍କ ଦରମା 7,000, ପାନ ତ ଆପଣ ସବୁ ଖାଇକି ସାରି ଦଉଥିବେ, ଆଉ ଘର କେମିତି ଚାଲୁଥିବ?
ଏମିତି ସବୁ କ୍ୱେଶ୍ଚିନ୍ ମୋ ପାଖେ ସତରେ ଆଉ ଆନ୍ସର ନାହିଁ। ଏବେ ମୋତେ ଯିଏ ପାନ ଦେଇଛନ୍ତି, ମୁଁ ପାନ ଖାଇକି କଥା କହିବାଟା ଭାରି କଷ୍ଟ ହେଉଛି ଏବେ।
ଆଚ୍ଛା, ସବୁ ସ୍ତ୍ରୀ ଲୋକମାନେ ଯଦି ଶିଖିବେ ନିଜ ସ୍ୱାମୀକୁ କୁକୁର ପିଲା କହିବେ।
ଆରେ କୁକୁର ଛୁଆ କୋଉଠି ଅଛି, ସେ ଡାଇଲଗଟା ଫେମସ୍ ହେଇଗଲାଣି।
ନା, ଏଇଟା ନ ଶିଖନ୍ତୁ।
କୁକୁର ଛୁଆଟା ତ ମାନେ ଗେଲରେ ବି ଆମେ ଡାକିପାରିବା ନା, କିଛି ନାହିଁ।
ହଁ, ସ୍ୱାମୀ ଯଦି ରାଗିକି ବାଡ଼େଇବ, କାହିଁ କୁକୁର ଛୁଆ କହିଲୁ?
ସବୁ ଜିନିଷରେ ଭଲ ପାଇବା ଯଦି ଆପଣ ଦେଇ ଦଉଛନ୍ତି ନା, ସବୁ ଭୁଲ ଚୁକ୍ ମାଫ।
ଆଚ୍ଛା, ଯେତେବେଳେ ନୂଆ ନୂଆ କ୍ୟାରେକ୍ଟର ମିଳେ, ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ସେତେବେଳେ କେତେ ଏକ୍ସାଇଟେଡ୍ ଥାନ୍ତି ସୂର୍ଯ୍ୟମୟୀ?
ବହୁତ ବହୁତ ଏକ୍ସାଇଟେଡ୍ ଥାଏ। ମାନେ ମୁଁ ଭାବେ କି ମୁଁ ମୋର ହୋମୱାର୍କଟା କେମିତି ଭଲସେ କରିକି ଯିବି, ଆଉ କେମିତି ଟିକେ ଅଲଗା ଲାଗିବି, କିଛି ଡିଫରେଣ୍ଟ ଲାଗିବ ସେମିତି କିଛି। ସୋ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ଧନ୍ୟବାଦ।
ଦର୍ଶକ କ'ଣ କହିବେ ମ୍ୟାଡ଼ାମ?
Thank you so much ଜୁଲିକୁ ଏତେ ଭଲ ପାଇବା ଦେଇଥିବା ପାଇଁ। ଇଭେନ୍ ଆମର ପାତଳ ଘଣ୍ଟା ଗୀତ ଯେଉଁ ରିଲିଜ୍ ହେଲା, ସେତେବେଳେ ବି ସମସ୍ତଙ୍କର ଏତେ ପଜିଟିଭ୍ ରେସ୍ପନ୍ସ, ସମସ୍ତେ ରିଲ୍ସ ବନଉଥିଲେ, ଟ୍ୟାଗ୍ କରୁଥିଲେ, ନାଚୁଥିଲେ, ମୋତେ ବହୁତ ଖୁସି ଲାଗେ। ତ ଯେଉଁ ଭଲ ପାଇବା ଆପଣମାନଙ୍କୁ ମିଳୁଛି, ସେଇଟା ହିଁ ମୋ ପାଇଁ ମୋତେ ଗୋଟେ ସାହସ ଦେଉଛି କି ନାଇଁ, ଆଗକୁ ବି ମୁଁ ଏମିତି କିଛି ଅଲଗା ଚେଷ୍ଟା କରିଚାଲିଥିବି, ଅଲଗା କିଛି।
ବାସ୍ତବରେ ଯେ ସୂର୍ଯ୍ୟମୟୀଙ୍କୁ ସତରେ ଅଙ୍ଗନବାଡ଼ି ଚାକିରି ମିଳେ, ତାହେଲେ ମ୍ୟାନେଜ କରିପାରିବେ?
କାହିଁ, ସବୁ କାମ କରିବା ପାଇଁ ମୁଁ ରେଡ଼ି।
ସୂର୍ଯ୍ୟମୟୀ ଅଙ୍ଗନବାଡ଼ି ଚାକିରି କରିବେ? ଜମା ନାହିଁ। ହଉ, ଧନ୍ୟବାଦ ମ୍ୟାଡ଼ାମ।
କରିବେ ତ ଅଣ୍ଡା ଛତୁଆ ନେବେ।
Thank you so much, thank.